ଉପନିର୍ବାଚନ ପାଇଁ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହୋଇଛି। ସବୁ ଭିତରେ ନୂଆପଡ଼ା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଗାଡ଼ି ଚେକିଂ ଜୋରଦାର କରାଯାଇଛି। ଛତିଶଗଡ଼ ପଟୁ ନୂଆପଡ଼ା ଜିଲ୍ଲାକୁ ପ୍ରବେଶ କରୁଥିବା ପ୍ରତ୍ୟେକଟି ଯାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମାଦକ ଦ୍ରବ୍ୟ କିମ୍ବା ଟଙ୍କା କାରବାର ଉପରେ କଡ଼ା ନଜର ରଖିଛନ୍ତି ସୁରକ୍ଷାକର୍ମୀ। ଉପନିର୍ବାଚନ ସମୟରେ କୌଣସି ହିଂସାତ୍ମକ ପରିସ୍ଥିତିକୁ ଏଡ଼ାଇବାକୁ ମଧ୍ୟ ପ୍ରସ୍ତୁତ ରହିଛି ସୁରକ୍ଷା ବଳ।
ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ଆରମ୍ଭ ହୋଇଛି ନୀରବ ଅବଧି ଏବଂ ଏହି ନୀରବ ଅବଧି ଭିତରେ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ, ଯେଉଁଠି ଓଡ଼ିଶା ଛତିଶଗଡ଼ ଉଭୟ ରାଜ୍ୟ ବର୍ଡର ସେୟାର କରନ୍ତି। ଏବଂ ଦେଖୁଛନ୍ତି ଆପଣ, ଯେଉଁ ଗାଡ଼ି ଗୁଡ଼ିକ ଛତିଶଗଡ଼ ପଟୁ ଓଡ଼ିଶାକୁ ଆସୁଛି, କିଭଳି ଭାବରେ କଡ଼ା ଚେକିଂ ସେ ଗାଡ଼ି ଗୁଡ଼ିକୁ କରାଯାଉଛି। ପ୍ରତ୍ୟେକଟି ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଯେ ଗାଡ଼ିରେ ପ୍ରକୃତରେ କିଛି ଜିନିଷ ରହିଛି କି। ବିଶେଷ ଭାବରେ ଯେମିତିକି ଆପଣ ଦେଖିବେ, ମାଦକ ଦ୍ରବ୍ୟ କଥା ଯଦି କହିବା, ସେପରି ଭାବରେ ଟଙ୍କା, ଏଇଭଳି ଭାବରେ କିଛି ସାମଗ୍ରୀ ରହିଛି କି, ଏଭଳି କିଛି ସନ୍ଦେହ କରି ଯେଉଁ ଯାଞ୍ଚ ଯାହା ନିୟମ ମଧ୍ୟ ରହିଛି, ସେ ଯାଞ୍ଚ ବର୍ତ୍ତମାନ କରାଯାଉଛି। ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଛି, ଯେଉଁ ଗାଡ଼ି ଗୁଡ଼ିକ ଛତିଶଗଡ଼ ପଟୁ ଓଡ଼ିଶାକୁ ଆସୁଛି। ଯେତେବେଳେ ସୀମା ଅତିକ୍ରମ ସେମାନେ କରୁଛନ୍ତି, ସେତେବେଳେ ଏ ଯାଞ୍ଚ କରାଯାଉଛି। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ବର୍ତ୍ତମାନ ରହିଛି ଆମେ ଯେଉଁ ଖରିଆର ରୋଡ ସ୍ଥିତ ଯେଉଁ ଜଙ୍କ ପୋଲିସ ଷ୍ଟେସନ ଅଧୀନରେ ଯାଉଛି। ନୂଆପଡ଼ା ଜିଲ୍ଲାରେ ଜଙ୍କ ପୋଲିସ ଷ୍ଟେସନ, ଯାହାକି ନୂଆପଡ଼ା ପୋଲିସର ଚେକପୋଷ୍ଟ କରାଯାଇଛି ସ୍ୱତନ୍ତ୍ର ଭାବରେ। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି, ଗୋଟେ ସ୍ୱତନ୍ତ୍ର ଚେକପୋଷ୍ଟ ମଧ୍ୟ ରହିଛି ଏଠାରେ। ତା ସହିତ ପ୍ରତିଟି ଗାଡ଼ି ଯେଉଁଗୁଡ଼ିକ ଆସୁଛି ସବୁ ଛତିଶଗଡ଼ ପଟୁ, ସେଗୁଡ଼ିକୁ ଯାଞ୍ଚ କରାଯାଉଛି। ଆପଣ ଜାଣିଥିବେ, ଦିନେ ପରେ ଯଦି ଦେଖିବା ଯେ ଆସନ୍ତା 11 ତାରିଖରେ ରହିଛି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଏବଂ 14 ତାରିଖରେ ଯଦିଓ ଫଳାଫଳ ବାହାରିବ, କିନ୍ତୁ 11 ତାରିଖରେ ଭୋଟ ଗ୍ରହଣ କରାଯିବ। ଏବଂ ତା ପୂର୍ବରୁ ଆପଣଙ୍କୁ ଦେଖିବାକୁ ଚାହିଁବେ ଯେ 9 ତାରିଖ ଅର୍ଥାତ୍ ଆଜି ଅପରାହ୍ନ 4ଟା ଠାରୁ ଆରମ୍ଭ ହୋଇଛି ନୀରବ ଅବଧି। ଏବଂ ଏଇ ଯେଉଁ ନୀରବ ଅବଧି ବର୍ତ୍ତମାନ ଆରମ୍ଭ ହୋଇଛି, ଏ ନୀରବ ଅବଧିରେ ଯାହା ଆପଣ ଦେଖିବେ ଯେ ପ୍ରତିଟି ବାହାର ନେତା ଯେଉଁମାନେ ସବୁ ରହିଛନ୍ତି, ସେମାନେ ବର୍ତ୍ତମାନ ଓଡ଼ିଶା ବା ଯଦି ଦେଖିବା ନୂଆପଡ଼ା ଛାଡ଼ି ନୂଆପଡ଼ା ଜିଲ୍ଲା ସୀମା ଅତିକ୍ରମ କରିବେ ବା ସେମାନେ ନୂଆପଡ଼ା ଜିଲ୍ଲାରେ ରହିପାରିବେ ନାହିଁ। ଯାହାକୁ ଲକ୍ଷ୍ୟ ରଖି ବର୍ତ୍ତମାନ ପ୍ରତିଟି ନେତା ଯେଉଁମାନେ ସବୁ ରହିଥିଲେ ବାହାରିଆ ନେତା, ସେମାନଙ୍କୁ ନୂଆପଡ଼ା ବାହାରକୁ ଯିବାକୁ ପରାମର୍ଶ ଦିଆଯାଇଥିଲା। ସେମାନେ ମଧ୍ୟ ଧୀରେ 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 ନୂଆପଡ଼ା ବାହାରକୁ ପଳାଇ ଯାଇଛନ୍ତି ଏବଂ ଯେଉଁମାନେ ବି ରହିଛନ୍ତି, କେବଳ ନୂଆପଡ଼ା ଭୋଟର ରହିଛନ୍ତି ଏବଂ ଅଳ୍ପ କିଛି ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ନିଯୁକ୍ତ ହୋଇଛନ୍ତି ନୂଆପଡ଼ା ଉପନିର୍ବାଚନରେ, ସେମାନେ ହିଁ କେବଳ ଉପସ୍ଥିତ ଅଛନ୍ତି। ଆମେ ଦେଖିବା ଯଦି ଆପଣ ଦେଖୁଛନ୍ତି, ଇଏ ଗୋଟେ ଗାଡ଼ି ଆସୁଛି ଏବଂ ତାକୁ କୋଭଳି ଭାବରେ ବର୍ତ୍ତମାନ ଯାଞ୍ଚ କରିବା ପାଇଁ ସୁରକ୍ଷାକର୍ମୀ ଯେଉଁମାନେ ମୁତୟନ ଅଛନ୍ତି, ସଶସ୍ତ୍ର ସୁରକ୍ଷା ବାହିନୀ, ସେମାନେ ଯାଞ୍ଚ ବର୍ତ୍ତମାନ କରୁଛନ୍ତି। ପ୍ରତିଟି ଜିନିଷ ସେଠାରେ ଯାଞ୍ଚ କରାଯାଉଛି, ଡିକି ଖୋଲି ଦେଖାଯାଉଛି ଗାଡ଼ିରେ କୌଣସି ଜିନିଷ ରହିଛି କି। କାହିଁକିନା ଏଠି ଅନେକ ଆଶଙ୍କା ରହିଥାଏ, ଯେହେତୁ ନିର୍ବାଚନ କମିଶନ ବାରମ୍ବାର ଗୁରୁତ୍ୱ ଦେଉଛନ୍ତି ସ୍ୱଚ୍ଛ ଏବଂ ନିରପେକ୍ଷ ତଥା ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ ବାରମ୍ବାର ଗୋଟେ ପ୍ରକାର ଦିଆଯାଉଛି ଆପଣଙ୍କର ରଖିଛନ୍ତି ବା ବାରମ୍ବାର ଦାବି କରୁଛନ୍ତି ନିର୍ବାଚନ କମିଶନ। ତେଣୁ ତାକୁ ଦୃଷ୍ଟିରେ ରଖି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ କଡ଼ା ଚେକିଂ ବର୍ତ୍ତମାନ କରାଯାଉଛି। ଇଏ ଯଦି ଆପଣ ଦେଖିବାକୁ ଚାହିଁବେ, ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଡ଼ିର ଯେଉଁ ରହିଥାଏ, ଗାଡ଼ି ଭିତରେ ଯେଉଁ ଯେଉଁ ଜିନିଷ ସବୁ ରହିଛି, ତାକୁ ସବୁ ଯାଞ୍ଚ କରୁଛନ୍ତି ଧୀରେ ଧୀରେ। ଯେକୌଣସି ଗାଡ଼ି ଆସୁଛି, ତାକୁ ଅଟକାଯାଉଛି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ ଯୁବ ନେତା ଯେଉଁମାନେ ବି ଯାଉଛନ୍ତି, ସେମାନେ ମଧ୍ୟ ତାଙ୍କର ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରତିଟି ଲୋକଙ୍କର ଗାଡ଼ିକୁ ଯାଞ୍ଚ କରାଯାଉଛି। କେବଳ ଆମ୍ବୁଲାନ୍ସ ଯଦିଓ ରୋଗୀ ନେଇ ଯାଉଛି ସେମାନଙ୍କୁ ନୁହଁ ଏବଂ ଆମ୍ବୁଲାନ୍ସ, ପୋଲିସ ଏଇ ଯେଉଁ ଗାଡ଼ି ଗୁଡ଼ିକୁ ଛାଡ଼ିଦେଲେ ବାକି ସମସ୍ତ ଗାଡ଼ିକୁ ଯାଞ୍ଚ କରାଯାଉଛି, ଯେଉଁଗୁଡ଼ିକ ବିଶେଷ ଭାବରେ ଘରୋଇ ନମ୍ବରରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି। ଏ ଯାହା ଦୃଶ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, ଏ ଗୋଟେ ଗାଡ଼ି ଆପଣ ଦେଖୁଛନ୍ତି, ଟିକନିକ ଭାବରେ ସେ ଗାଡ଼ିର ସବୁ କିଛି ଯାଞ୍ଚ କରାଯାଉଛି। ଯେଉଁ ବ୍ୟାଗ୍ ରହିଛି, ତାକୁ ମଧ୍ୟ ଯାଞ୍ଚ କରିବାକୁ ନିର୍ଦ୍ଦେଶ ରହିଛି। ଯେମିତି ମୁଁ କହୁଥିଲି କିଛି ସମୟ ପୂର୍ବରୁ, ସ୍ୱଚ୍ଛ ଏବଂ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ଯେମିତି ସିଓ ବା ମୁଖ୍ୟ ନିର୍ବାଚନ ଅଧିକାରୀ ବା ଇସିଆଇଙ୍କ ତରଫରୁ ଏକ ନିର୍ଦ୍ଦେଶନାମା ରହିଛି, ତାକୁ ଦୃଷ୍ଟିରେ ରଖି ଏଭଳି ଯାଞ୍ଚ ପ୍ରତି ଥର ଆପଣ ଦେଖିଛନ୍ତି, ଯେତେବେଳେ ନିର୍ବାଚନ ହୁଏ ଏଭଳି ଯାଞ୍ଚ କରାଯାଇଥାଏ। ଏବଂ ଏ ଯାଞ୍ଚ ପ୍ରକ୍ରିୟାରେ ସମସ୍ତେ ମଧ୍ୟ ସହଯୋଗ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଇଥାନ୍ତି ଯେ କୌଣସି ଲୋକ ସେମିତି ଯାହା ନିୟମ ରହିଛି, ସେ ନିୟମ କାନୁନ ହିସାବରେ ଚାଲିବାକୁ ପଡ଼ିବ। ପ୍ରତିଟି ଯାଞ୍ଚରେ ଆପଣଙ୍କୁ ସହଯୋଗ କରିବାକୁ ପଡ଼ିବ। ଆପଣ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ଲୋକମାନେ କେବଳ ଦେଖୁଛନ୍ତି, ଯେଉଁ ବ୍ୟାଗ୍ ଆଣିଛନ୍ତି ତାକୁ ମଧ୍ୟ ଖୋଲି ଦେଖାଇବାକୁ ପଡ଼ିବ ଯେ କ'ଣ ପ୍ରକୃତରେ ସେମାନେ ଜିନିଷପତ୍ର ନେଇ ଯାଉଛନ୍ତି କି। ଏ ଯାହା ଦୃଶ୍ୟ ଆପଣ ଦେଖାଉଛୁ ବର୍ତ୍ତମାନ ଆପଣଙ୍କୁ ଟିକନିକ ଭାବରେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଯେହେତୁ ନୂଆପଡ଼ା ଉପନିର୍ବାଚନ ଯାହା ହେବାକୁ ଯାଉଛି, ଯେଉଁ ତିନି ଗୋଟି ବ୍ଲକ ରହିଛି ବା ଦୁଇଟି ଏନ୍ଏସି, ଗୋଟିଏ ବ୍ଲକ ଯଦି ଆମେ ଦେଖିବା, ଯାହାକି ଗୋଟେ ରହିଛି ଆପଣଙ୍କର ନୂଆପଡ଼ା ଏନ୍ଏସି, ସେପରି ଖରିଆର ରୋଡ ଏନ୍ଏସି ଏବଂ ତା ସହିତ କୋମନା ବ୍ଲକ। ଆପଣ ଯଦି ଦେଖିବେ, ଖରିଆର ରୋଡ ଏନ୍ଏସି ଯାହା ରହିଛି, ଖରିଆର ରୋଡ ଏନ୍ଏସି ନିକଟରେ ହିଁ ରହିଛି ଛତିଶଗଡ଼ ବର୍ଡର। ଏବଂ ଛତିଶଗଡ଼ ରାଜ୍ୟର ଏବଂ ଓଡ଼ିଶା ରାଜ୍ୟର ଯେଉଁ ସୀମାନ୍ତ ଅଞ୍ଚଳ ରହିଛି, ସୀମା ଅଞ୍ଚଳ ରହିଛି, ଯେମିତି ରାଜ୍ୟ ବାହାରର କୌଣସି ଲୋକ ଭିତରକୁ ଆସି ଏଠାରେ ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା ନ କରନ୍ତୁ, ସେଥିପାଇଁ ଏଭଳି ଏକ ପ୍ରଚେଷ୍ଟା ଏବଂ ଯାହା ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଛି। ଯଦିଓ ଦିନକ ପରେ ରହିଛି ନୂଆପଡ଼ା ଉପନିର୍ବାଚନ, ତା ପୂର୍ବରୁ ଆପଣଙ୍କୁ ଦେଖିବାକୁ ଚାହିଁବି ନୂଆପଡ଼ା ଜିଲ୍ଲାର ବା ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପ୍ରତିଟି ଯେଉଁ ସୀମା ଅଞ୍ଚଳ ରହିଛି, ସେ ସୀମାରେ ଯାଞ୍ଚ କରାଯାଉଛି। କଡ଼ା ସୁରକ୍ଷା ଭିତରେ ସଶସ୍ତ୍ର ବାହିନୀ ମୁତୟନ ଅଛନ୍ତି ଏବଂ ସେଠି ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ନୂଆପଡ଼ାରୁ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।